ବଡ଼ ସମସ୍ୟାର ସମାଧାନ କରିବାକୁ ଡକାଗଲା ସମ୍ମିଳନୀ। ବିଡିଓ ସାର୍ ବି ବସିଲେ, କିନ୍ତୁ ସମସ୍ୟା ବିଷୟରେ ଆଲୋଚନା କରିଲା ବେଳକୁ ଶୋଇପଡ଼ିଲେ ବିଡିଓ ମହାଶୟ। ଦେଖନ୍ତୁ ଏ ଦୃଶ୍ୟ, ଇଏ ଆମେ ମନକୁ ମନ କହୁନୁ ଆଜ୍ଞା। ସାର୍ଙ୍କୁ ୱାର୍କ ଲୋଡ ଅଧିକା ନା ଆଖି ବୁଜି କିଛି ବଡ଼ କଥାଟେ ଭାବୁଛନ୍ତି? ହଁ ଆଜ୍ଞା, ବ୍ଲକ ସମ୍ମିଳନୀ କକ୍ଷର ୟୁ ଚାମ୍ବରରେ ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟ, ଶିକ୍ଷା ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କର ଭୂମିକା ଉପରେ ଦିଆଯାଇଥିଲା ପ୍ରଶିକ୍ଷଣ। ହେଲେ ଏତିକି ବେଳେ ସାମ୍ନାକୁ ଆସିଥିଲା ଏଭଳି ଦୃଶ୍ୟ। ବିଡିଓ ସାର୍ ପୁରା ଆଖି ବୁଜି ଶାନ୍ତିରେ ଶୋଇଛନ୍ତି। ଖାଲି ସେତିକି ନୁହେଁ, ସାର୍ଙ୍କ ସହିତ ଏପଟେ ଯୋଗ ନିଦ୍ରାରେ ସାମିଲ ହୋଇଯାଇଛନ୍ତି ପଞ୍ଚାୟତ ସମିତିର ଉପାଧ୍ୟକ୍ଷ। ଦେଖନ୍ତୁ ଏ ଦୃଶ୍ୟ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏ ଭିଜୁଆଲ ହିଁ କହିଦଉଛି ସାର୍ମାନେ କେତେ ନିଦରେ ଶୋଇଛନ୍ତି। ଆଉ ଏଇ ଦୃଶ୍ୟକୁ କିଏ ଜଣେ ମୋବାଇଲରେ ଉତ୍ତୋଳନ କରିଛି, ଯାହା ଏବେ ଆପଣ ଦେଖୁଛନ୍ତି। ତେବେ ଏଭଳି ଏକ କୌତୂହଳପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଥିଲା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ। ଗତ ବୁଧବାର ଦିନ ଜିଲ୍ଲା ପ୍ଲାନିଂ ଆଣ୍ଡ ମନିଟରିଂ ୟୁନିଟ୍ ପକ୍ଷରୁ ଆୟୋଜିତ ଏକ ପ୍ରଶିକ୍ଷଣ ଶିବିର ଚାଲିଥିବା ବେଳେ ଡାଇସରେ ବସି ଆରାମରେ ନିଘୋଡ଼ ନିଦ୍ରାରେ ଶୋଇଥିଲେ ବିଡିଓ ଆଉ ଉପାଧ୍ୟକ୍ଷ। ଏହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଏବେ ଭାଇରାଲ ହେଉଛି। ତେବେ ଏହାକୁ ଦେଖି ଅନେକ ଲୋକ କମେଣ୍ଟରେ ବିଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। କିଏ ବିଡିଓଙ୍କ ଏଭଳି ନିଦ୍ରାକୁ ଅଧିକା ୱାର୍କଲୋଡ ବୋଲି କହୁଛି ତ କିଏ କହୁଛି କ'ଣ ଗୋଟିଏ ବଡ଼ କଥାଟେ ସାରା ଆଖି ବୁଜି ଭାବୁଛନ୍ତି। ତେବେ ଏ ସମ୍ପର୍କରେ ବିଡିଓଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.